ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲ ଥିବେ ନିଶ୍ଚିତ। ତ thank you, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ଏତେ ପସନ୍ଦ କରୁଛନ୍ତି, ଭଲ ଲାଗୁଛି, ଯାହା ହଉ ମୋତେ ଭଲ ଲାଗୁଛି। ମୁଁ ଯେଉଁ ଭିଡ଼ିଓ ବନାଉଛି ଆପଣଙ୍କୁ ବହୁତ ହେଲ୍ପ ଆସୁଛି, ସେଥିପାଇଁ ଏତେ ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ଯାହା ବି ପ୍ରୋବ୍ଲେମ୍ ରହୁଛି ତଳେ କହୁଛନ୍ତି, ଆଉ ଭିଡ଼ିଓକୁ ଭ୍ୟୁ କରୁଛନ୍ତି, ଦେଖୁଛନ୍ତି, ଏତେ ଲାଇକ୍ କରୁଛନ୍ତି ଆପଣମାନେ, ବହୁତ ଭଲ ଲାଇକ୍ ଆସୁଛି ଆଉ ପସନ୍ଦ କରୁଛନ୍ତି। ତ ଆପଣମାନଙ୍କର କିଛି କାମରେ ଆସୁଛି ଆଉ ମୋ ଭିଡ଼ିଓ ବହୁତ ଭଲ ଲାଗୁଛି ଆପଣମାନଙ୍କୁ, ସେଥିପାଇଁ ଖୁସି ଲାଗୁଛି, ସିରିୟସଲି ହାର୍ଟଲି ବହୁତ ଭଲ ଲାଗୁଛି। ତ thank you. ତ ହଁ, ଆଜିର ହେଉଛି ଏଇଟା ଏପିସୋଡ଼ 3 ଏକ୍ସେଲ୍ ଉପରେ। ତ ଆଜି ଆମେ ଏପିସୋଡ଼ 3ରେ କେମିତି ଗୋଟେ ଯେଉଁ ମାର୍କସିଟ୍ର ବନା ହୁଏ, ମାର୍କ ମାନେ ଗୋଟେ ଭଲ ବ୍ୟୁଟିଫୁଲ୍ ଟେବୁଲ୍, ବକ୍ସ ଟେବୁଲ୍ କିମ୍ବା ଡାଟା ଟେବୁଲ୍ କିମ୍ବା ଯେଉଁ ମାର୍କସିଟ୍ ଆମର ଆସେ ସ୍କୁଲ କଲେଜର ମାର୍କସିଟ୍ ଯେଉଁ ଆମର ଆସିଛି, ଯେଉଁ ଇଏ ହେଉଛି, ତ ସେଇଟା କେମିତି ଆସୁଛି, ତା ଦେହରେ କେମିତି ସବୁ ନାଁ ରହୁଛି, ନମ୍ବର ରହୁଛି, ଆପେ ଆପେ ପରସେଣ୍ଟେଜ୍ ଆସୁଛି, କେମିତି ଇଏ ଆସୁଛି, ସବୁ ଡିଟେଲ୍ସରେ। ତ ଅଧା ଅଧା ବକ୍ସଟା ଯେଉଁ ବନେଇବା, ଏଇଟା ଯେଉଁ ବନେଇବା, ଯଦି ହେବ ତ ଗୋଟେ ଏପିସୋଡ଼ ବନେଇବା, ନହେଲେ ନେକ୍ସଟ ଏପିସୋଡ଼ ଅଧା ଅଧା କରି ବନେଇବା, ଯେମିତିକି ଆପଣଙ୍କୁ ସୁବିଧା ହେବ। ଟେନସନ୍ ନିଅନ୍ତୁନି, ବିନ୍ଦାସ, ବହୁତ ସହଜରେ ହେବ। ଆଜି ପର୍ଯ୍ୟନ୍ତ ଭଲ କିନା ଶିଖି ଆସୁଛି ନା ବହୁତ ସହଜରେ, ତ ଏଇଟା ବି ପୁରା ସହଜ ଲାଗିବ। ମାନେ ଏକ୍ସେଲ୍ ଆପଣ ଖାଲି ଦେଖନ୍ତୁ କେମିତି ମଜା ଆସୁଛି ଆଉ ଆରାମସେ ଶିଖନ୍ତୁ। ହଁ, ଆଉ ଗୋଟେ ଜିନିଷ ମନେ ରଖନ୍ତୁ କି ପ୍ରାକ୍ଟିକାଲି କରୁଥିବେ, ଯଦି ବି ମନ ରହୁନି ଠିକ୍ ଅଛି, କିଛି ଲେଖିକି ନୋଟ୍ରେ ରଖୁଥିବେ, ତ ଆପଣଙ୍କୁ ସୁବିଧା ହେବ ଯେତେବେଳେ ବି କରିବେ। ତ ଚେଷ୍ଟା କରିବେ ପ୍ରାକ୍ଟିକାଲ କରିବା ପାଇଁ। ତ ଚାଲନ୍ତୁ ବକ୍ସ ଫାଇଲ୍ କେମିତି ବନେଇବା ଦେଖିବା।
ତ ଆମକୁ ନର୍ମାଲି ଏଇଭଳିଆ ଗୋଟେ ବକ୍ସ ବନେଇବାର ଅଛି, ମାନେ ଏକ୍ସେଲରେ ମାର୍କସିଟ୍ ବନେଇବାର ଅଛି, ମାର୍କସିଟ୍ର ଗୋଟେ ବକ୍ସ ଭଳିଆ ବନେଇକି ତାକୁ ପ୍ରିଣ୍ଟ କାଢ଼ିବାର ଅଛି। ତ ନର୍ମାଲି ଏଇଭଳିଆ ମାର୍କସ୍ ଆସେ। ତ ଏକ୍ସେଲ୍ ଆମେ ଏମିତି ବକ୍ସ କେମିତି ବନେଇବା? ତ ଆପଣମାନେ ଏଇଟା ଦେଖି ଭାବୁଥିବେ କି ବାପରେ ବହୁତ ହାର୍ଡ଼ ଥିବ, ବହୁତ ଇଏ, ତ କିଛି ନାହିଁ, ପୁରା ସିମ୍ପଲ୍। ମୁଁ ଅଛି ନା ତୁମ ସାଙ୍ଗରେ, ଆରାମସେ କରିଦେବା। ତ ପୁରା ସହଜ ଉପାୟରେ ବତେଇବି। ତ ଏଇଟା କେମିତି ହେଉଛି, କ'ଣ ହେଉଛି, ତ ପୁରା ଏଇଭଳିଆ ସିମ୍ପଲ୍ ଏଇଭଳିଆ ବନେଇବା, ଠିକ୍ ଅଛି। ତ ଆପଣ ଦେଖନ୍ତୁ, ଟିକେ ଭିଡ଼ିଓ ଲମ୍ବା ହେଇପାରେ, କିନ୍ତୁ ପୁରା ଦେଖନ୍ତୁ, ଭଲ ଭାବରେ ଶିଖିପାରିବେ। ତ ନର୍ମାଲି ଆମେ କେମିତି ଜାଣିଥିଲେ କି ଫାଷ୍ଟ ମୁଁ ଆପଣଙ୍କୁ କ'ଣ କହିଥିଲି କି ଏକ୍ସେଲ୍ ଆମେ କେମିତି ଖୋଲିବା। ତ ଏକ୍ସେଲ୍ ଆମକୁ ଦରକାର ହେଲେ ତ ରାଇଟ୍ କ୍ଲିକ୍ କରିବା ମାଉସ୍ରେ। ମାଉସ୍ରେ ରାଇଟ୍ କ୍ଲିକ୍ କଲା ପରେ ଏଇଠି ଅପସନ୍ ଆସିବ ନ୍ୟୁ। ନ୍ୟୁରେ ଯାଇକି ଆମେ ମାଇକ୍ରୋସଫ୍ଟ ଏକ୍ସେଲ୍ ଉପରେ କ୍ଲିକ୍ କଲେ ଏଇଠି ଏକ୍ସେଲ୍ ଫାଇଲ୍ ପଳେଇ ଆସିବ। ନହେଲେ ଆମେ ଏଇଠି ୱିଣ୍ଡୋ ଉପରକୁ ଯାଇକି ଆପରେ ରାଇଟ୍ କ୍ଲିକ୍ କରିକି ଏଇଠି ସର୍ଚ୍ଚ ଉପରେ କ୍ଲିକ୍ କରିକି ଏଠି ଲେଖିକି ମାଇକ୍ରୋସଫ୍ଟ ଏକ୍ସେଲ୍ ଲେଖିଲେ କି ଏକ୍ସେଲ୍ ଖାଲି ଲେଖିଦେଲେ ବି ପଳେଇ ଆସିବ। ତ ଏତେ କିଏ କରିବ? ତ ଆମେ ନର୍ମାଲି ରାଇଟ୍ କ୍ଲିକ୍ କରିବା। ରାଇଟ୍ କ୍ଲିକ୍ କରିକି ନ୍ୟୁ ଉପରେ ଯିବା। ନ୍ୟୁ ଉପରେ ଯାଇକି ମାଇକ୍ରୋସଫ୍ଟ ଏକ୍ସେଲ୍ ଉପରେ କ୍ଲିକ୍ କଲେ ପଳେଇ ଆସିବ। ତ ନର୍ମାଲି ମୋର ଏକ୍ସେଲ୍ ଅଛି, ମୁଁ ଯେଉଁଟା ବନେଇଛି ତା ଦେହରେ ହିଁ ଆଉ ଗୋଟେ ସିଟ୍ରେ ବନେଇବି, ତ ମୁଁ ତାକୁ ହିଁ ଓପେନ୍ କରିଦେଉଛି। ତ ଓପେନ୍ କରିଦେଲି। ଓପେନ୍ କଲା ପରେ ନର୍ମାଲି ଦେଖନ୍ତୁ, ମୁଁ ଆପଣଙ୍କୁ ବତେଇଥିଲି ତଳେ ଯେଉଁ ସିଟ୍, ଆମେ ଯେତେ ବି ସିଟ୍ ୟୁଜ୍ କରିପାରିବା। ପୁରୁଣା ଭିଡ଼ିଓ ଯଦି ଆପଣ ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ରେ ତଳେ ମୁଁ ଦେଇଦେବି ଡିସ୍କ୍ରିପ୍ସନ୍ରେ, ନହେଲେ ଉପରେ ଯେଉଁ ଆଇ ଚିହ୍ନ ଆସୁଛି ସେ ଆଇ ଚିହ୍ନ ଉପରେ କ୍ଲିକ୍ କଲେ ବି ଆପଣଙ୍କୁ ଆସିବ ଯେ ଆଇ ଚିହ୍ନ ଆପଣଙ୍କୁ ମିଳିବନି। ନର୍ମାଲି ଏଇଠି ଯେଉଁ ଉପରେ ଆଇ ଚିହ୍ନ ଆସେ ଏଇ କୋଣରେ, ତ ସେଇଟା ମିଳିବନି। ଆପଣ ସାଇଡ଼୍ରେ ଯେଉଁ 3 ଡଟ୍ ଅଛି, 3 ଡଟ୍ ଉପରେ କ୍ଲିକ୍ କଲେ ସେ ଆଇ ଚିହ୍ନ ସେ ତା ଭିତରେ ପଳେଇ ଆସିବ। ତ ତା ଭିତରେ ସେ ଭିଡ଼ିଓ ଥିବ, ମିଳିଯିବ ନା ଲାଷ୍ଟ ଭିଡ଼ିଓ ଲାଷ୍ଟକୁ ସେ ପ୍ଲେ ଲିଷ୍ଟଟା ଥିବ। ତ ନର୍ମାଲି ଏଇଠି ନୂଆ ଫାଇଲ୍ ଆସିଲି। ନୂଆ ଫାଇଲ୍ ଆସିଲା ପରେ ଆମେ କ'ଣ କରିବା ଫାଷ୍ଟ? ତ ଫାଷ୍ଟ ଆମେ ଦେଖିଦେବା ଯେ ଆମର କ'ଣ ହେଇଛି ଏଇଠି। ତ ଦେଖନ୍ତୁ, ଏଇଠି ମୋ ସ୍କୁଲ ନାଁ, ତାପରେ ମୋର ଯେଉଁ ଏରିଆରେ ରହୁଥିଲି ସେ ଏରିଆ ସିଟି ନାଁ, ତ ଏଇ ସିଟି ନେମ୍ ମୁନିଗୁଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟ। ତ ଏଇଟା ମୋର ଟେନ୍ଥର ମୁଁ ଗୋଟେ ନର୍ମାଲି ବନେଇବାକୁ ମାନେ ବନେଇଛି ଆପଣମାନଙ୍କ ପାଇଁ ଉଦାହରଣ ପାଇଁ। ତ କେଉଁ କ୍ଲାସ୍ର ରେଜଲ୍ଟ ଆପଣ ଦେଖିବାକୁ ଚାହୁଁଛନ୍ତି? ତ ଦଶମ ଶ୍ରେଣୀର ରେଜଲ୍ଟ ଆମେ କରିବାକୁ ଚାହୁଁଛେ, ମାର୍କସିଟ୍ ବନେଇବାକୁ ଚାହୁଁଛେ ଦଶମ ଶ୍ରେଣୀର। ତ ଏଇଠି ରୋଲ୍ ନମ୍ବର, ଷ୍ଟୁଡେଣ୍ଟ ନେମ୍, ଏଇଟା ଏଇଭଳିଆ ନର୍ମାଲି ସମସ୍ତଙ୍କର ରୋଲ୍ ନମ୍ବର ଏଇଠି ରହିଲା, ଏଇଠି ନାଁ ରହିଲା, ଏଇଠି ସବୁ ମାର୍କ ରହିଲା। ତ ଏଇସବୁ ଜିନିଷ ଆମେ ଏଇଠି ବନେଇବା। ତ ନର୍ମାଲି ଆମେ ଗୋଟେ ଏକ୍ସେଲ୍ ସିଟ୍ ଖୋଲିଲେ ଫାଷ୍ଟ ଆମକୁ ଏକ୍ସେଲରେ ଆମେ ଆଜି ଫାଷ୍ଟ ଆରମ୍ଭ କରୁଛେ, ଦେଖନ୍ତୁ ହେଲା। ତ ଭଲ ଭାବରେ ମନ ଦେଇକି ମନ ଧ୍ୟାନ ଦେଇକି ଦେଖିଥାନ୍ତୁ। ତ ଏଇଠି ଫାଷ୍ଟ ଆମେ ଏଇଠି ଏଇସବୁ ର୍ୟାଙ୍କ, ଏଇ ଯେଉଁ ଏଇଟା ହେଉଛି ସେଲ୍, ଏଇସବୁ ଗୋଟେ ଗୋଟେ ଘର ହେଉଛି ସେଲ୍। ତ ଏଇଟା ହେଉଛି ପୁରା ଲାଇନ୍ଟା ଲମ୍ବା, ଏଇ ଯେଉଁ ବିଟା ହେଉଛି, ଏଇଟା ହେଉଛି କଲମ୍, ଏଇଟା ହେଉଛି ର। ଆମେ ଲାଷ୍ଟ ଏପିସୋଡ଼ରେ ପଢ଼ିଥିଲେ। ତ ଆମେ ଏସବୁକୁ ନେଇକି ଆମେ ବ୍ୟବହାର କରିବା। ତ ଏଇ ଯେଉଁ ଅପସନ୍ ଅଛି, ଉପରେ ଯେଉଁ ଅପସନ୍ ଅଛି, ତାର ବି ବ୍ୟବହାର ହେବ। ତ ନର୍ମାଲି ଫାଷ୍ଟ ଆମକୁ କ'ଣ ଦରକାର? ତ ଫାଷ୍ଟ ଆମେ କିଛି ବି ଆମେ ଆରମ୍ଭ କରିବା ଏଇଭଳିଆ ବକ୍ସ ଫାଇଲ୍, ବକ୍ସ ଫକ୍ସ ଯଦି କିଛି ବନେଇବାର ଅଛି, କିଛି ବି ଏକ୍ସେଲରେ କିଛି ବି ୱାର୍କ କରିବାର ଅଛି, ତ ଫାଷ୍ଟରୁ ଗୋଟେ ଲାଇନ୍ ଦୁଇ ଲାଇନ୍ ଛାଡ଼ିଦେବେ, ଲାଷ୍ଟରୁ ଏପଟୁ ବି ଗୋଟେ ଲାଇନ୍ ଦୁଇ ଲାଇନ୍ ଛାଡ଼ିଦେଲେ ବେଟର୍ ହେବ। ଯଦି ଏମିତି ବନେଇବାକୁ ଚାହୁଁଛନ୍ତି ବକ୍ସ ଡାଇରେକ୍ଟଲି ଆପଣଙ୍କ ପାଖରେ ପୁରା ପ୍ରୋଗ୍ରାମ୍ ଅଛି, ତ ବକ୍ସ ବନେଇବାକୁ ଚାହୁଁଛନ୍ତି, ନହେଲେ ଆପଣ ଇନସର୍ଟ ବି କରିପାରିବେ। ଇନସର୍ଟ କେମିତି କରିବେ? ତ ଆପରେ କ୍ଲିକ୍ କରିବେ। ଧର ଗୋଟେ ଆପଣଙ୍କୁ ଏଇ ଲାଇନ୍ରେ ର ଦରକାର, ତ କ୍ଲିକ୍ କଲେ, କ୍ଲିକ୍ କଲା ପରେ ରାଇଟ୍ କ୍ଲିକ୍ କଲେ ମାଉସ୍ରେ ଇନସର୍ଟ ମାରିଲେ ଆପଣଙ୍କୁ ଆଉ ଗୋଟେ କଲମ୍ ପଳେଇ ଆସିବ। ତ ରରେ ବି ସେମ୍ ଟୁ ସେମ୍ ସେଇଭଳି ହେଲା। ତ ରରେ ବି ଇନସର୍ଟ ମାରି କ୍ଲିକ୍ କଲେ ଗୋଟେ କେଉଁ କେଉଁ ବି ର ଉପରେ କ୍ଲିକ୍ କଲେ, କ୍ଲିକ୍ କରିକି ଇନସର୍ଟ ମାରିଲେ ପଳେଇ ଆସିବ। ତ ଏସବୁ ଜିନିଷ ଆମକୁ ଆଗକୁ ଆସିବ, ତ ଆପଣ ଜାଣିଥାନ୍ତୁ ଟିକେ, ମୁଁ ବତେଇ ଦେଉଛି। ତ ଫାଷ୍ଟ ଆମକୁ ଏକ୍ସେଲରେ ଏଇ ସେଲ୍ଟାକୁ ମୁଁ ନେଲି, ଏଇ ସେଲ୍ରେ ଲେଖିବି। ତ ଏଇ ସେଲ୍ରେ ଫାଷ୍ଟ କ'ଣ ଲେଖିବି? School name. School name, ମୋ ସ୍କୁଲ ନାଁ ଲେଖୁଛି। ତ କ୍ୟାପିଟାଲରେ ସବୁ ଲେଖିବା, କ୍ୟାପ୍ସ ଲକ୍ ଅନ୍ କରିଦେଲି। ତ ମୁନିଗୁଡ଼ା ହାଇସ୍କୁଲ। Next ତଳେ ଆମକୁ କ'ଣ ଲେଖା ହେବ? ତଳେ ଆମକୁ ଦରକାର ଅଛି ଆମର ଯେଉଁ ଆଡ୍ରେସଟା, ମୋର ଆଡ୍ରେସ୍ କେଉଁଠି ସେ ସ୍କୁଲଟା ଥିଲା। ତ ମୁଁ ମୁନିଗୁଡ଼ା ନର୍ମାଲି ଲେଖିଦେଉଛି ହେଲା। ତ ମୁଁ ଟେନ୍ଥ ମୁନିଗୁଡ଼ା କରିଥିଲି, ମୁନିଗୁଡ଼ା ନାହିଁ ଲେଖିଦେଉଛି, MUNI GUDA। ଏଇଠି ଦେଖନ୍ତୁ ଗୋଟେ ଏକ୍ସେଲ୍ ଫିଚର୍। ତ ଆପଣ ଯଦି ଉପରେ ଫାଷ୍ଟରୁ କିଛି ଲେଖିଦେଇଛନ୍ତି, ତ ଅଟୋମେଟିକଲି ସେ ସିଲେକ୍ଟ ହେଇକି ଆପଣ ଯେତେବେଳେ ବି ତାର ଦୁଇଟା ସେ ଲାଇନ୍ର ଦୁଇଟା ବି ୱାର୍ଡ଼ ଲେଖିବେ, ଗୋଟେ ଦୁଇଟା ବି ମାନେ ଲେଟର୍ ଲେଖିଲେ, ମାନେ ଲେଖିବା ଆରମ୍ଭ କରୁଛନ୍ତି, ତ ଅଟୋମେଟିକ୍ ସେଇଟା ପଳେଇ ଆସିବ। ତ ମୋର ଦରକାର ନାହିଁ, ହାଇସ୍କୁଲ ଲେଖା ହେଇଛି। ତ ମୁଁ ଏଇଠି ବ୍ୟାକ୍ ମାରିଦେଇ କ୍ଲିକ୍ କରିଦେଉଛି। ତ ବ୍ୟାକ୍ ମାରିଦେଲି, ଓନ୍ଲି ମୁନିଗୁଡ଼ା ରହିଲା। ତ ନେକ୍ସଟ ତଳକୁ, ମୁଁ ତଳକୁ ଯେଉଁ ଏଇ 3 ଟ୍ୟାବ୍ ମାରିଦେଲେ ଆପଣ ତଳ ସାଇଡ଼୍କୁ ଯିବ। ତାପରେ ତଳକୁ ଆସିବେ, ତଳ ସେଲ୍କୁ ଆସିଲେ, ଆମେ ତଳ ସେଲ୍କୁ ଆସିଲେ, ତଳ ସେଲ୍ରେ ଆସି ତଳ ସେଲ୍ରେ ଆମର ଲେଖିବାର ଅଛି କେଉଁ ସିଟିରେ ସେଇଟା, ସେ ସିଟି କ'ଣ, ଡିଷ୍ଟ୍ରିକ୍ଟ କ'ଣ। ତ ମୁନିଗୁଡ଼ା ହିଁ ମୁଁ ଲେଖିଦେଉଛି, ଏମ୍ ମୁନିଗୁଡ଼ା, କମା ଦେଲି, ଦେନ୍ ଡିଷ୍ଟ୍ରିକ୍ଟ ଗୁଡ଼ା ରାୟଗଡ଼ା, RAYGDA, Rayagada ହେଇଗଲା। ନେକ୍ସଟ ଏଇ ଜିନିଷ ସରିଲା। ଦେନ୍ କେଉଁ କ୍ଲାସ୍ର ରେଜଲ୍ଟ ମୁଁ କାଟୁଛି? ତ ରେଜଲ୍ଟ ପାଇଁ ମୁଁ ଏଇଠି ଧର ମୁଁ ଯେଉଁ କ୍ଲାସ୍ର ରେଜଲ୍ଟ କାଢ଼ିବି, ତ ସେ କ୍ଲାସ୍ ନାଁ ଲେଖିବାକୁ ପଡ଼ିବ, ରେଜଲ୍ଟ ବି ଲେଖିବାକୁ ପଡ଼ିବ। ତ ମୁଁ ନର୍ମାଲି ରେଜଲ୍ଟ ଲେଖିଦେଉଛି। ଓ, ରାଇଟ୍ କ୍ଲିକ୍ ହେଇଗଲା, ସରି। ତଳ ସେଲ୍ରେ ଆସିଲା ପରେ ରେଜଲ୍ଟ, RESULT, result ଲେଖିଲି। ଲେଖିକି ଟ୍ୟାବ୍ ଦେଲି। କେଉଁ କ୍ଲାସ୍ର? 10th class. ତ first class, CLASS, class 10th, capital off କରିବା। ତ ସ୍ମଲ୍ ଆମେ ମାର୍କ ଭଳିଆ ଦିଆହେବ, ତ କ୍ୟାପ୍ସ ଲକ୍ ଅନ୍ କଲି। ତାପରେ ଆମେ ତଳ ସେଲ୍କୁ ଆସିଲେ, ତଳ ସେଲ୍ରେ ଆମର ବାକି ରହିବ। ଏଠି କ'ଣ ଥିଲା ଆମର ବାକି? ଏଇଠି ତଳ ସେଲ୍ରେ ଦେଖନ୍ତୁ, ଆମର ଏଇଟା ରେଜଲ୍ଟ, ସିଟି ନେମ୍, ମୁନିଗୁଡ଼ା ହେଇଗଲା। ତଳ ସେ କ'ଣ roll number, student, Odia, English, math, ଯେଉଁ ସବୁ ସବଜେକ୍ଟ ଅଛି ସେସବୁ ଜିନିଷ ଅଛି। ତ ସେଇ ଜିନିଷ ଲେଖିବାକୁ ପଡ଼ିବ। ତ ତଳକୁ ପଳେଇ ଆସିବା, ତଳ ସେଲ୍କୁ ଆସିଲେ, ତଳ ସେଲ୍କୁ ଆସିଲା ପରେ ତଳେ ଆମେ ଲେଖିବା ଏଇଠି ଫାଷ୍ଟ ରୋଲ୍ ନମ୍ବର। ଆପଣଙ୍କୁ କହିଥିଲି, ତ କିଛି ବି ଆମର ଯଦି ଫିଚର୍ ଅଛି ଯେ ଦେଖନ୍ତୁ, ମାର୍କ ମାରିଲା କ୍ଷଣି ଅଟୋମେଟିକ୍ ଏଇ ଯେଉଁ ଲାଇନ୍ଟା ଅଛି, ଏଇ ଲାଇନ୍ଟା ପଳେଇ ଆସୁଛି। ତ ଏ ଲାଇନ୍ ଆମକୁ ଦରକାର ନାହିଁ ନା, ଆମେ ନର୍ମାଲି ଆମେ ରେଜଲ୍ଟ ଲେଖିବା। ତ ଆମେ ଲେଖିବାକୁ ଚାହୁଁଛୁ, ସରି, ସେଇଠି ରେଜଲ୍ଟଟା ପଳେଇ ଆସିଛି। ତ ମୁଁ ଏଇଠି ରୋଲ୍ ନମ୍ବର ଲେଖିବାକୁ ଚାହୁଁଛି। ତ ରୋଲ୍ ନମ୍ବର ଲେଖିବା, ROL, roll, NUMBER, roll number ହେଇଗଲା। ନେକ୍ସଟ ଆମେ ଏ ଦେଖନ୍ତୁ, ଏଇ ଯେଉଁ ବକ୍ସ, ମୁଁ ନେକ୍ସଟ ସେଲ୍କୁ ଯାଉଛି, ଆଉ ତଳକୁ ଆସୁନି, ଠିକ୍ ଅଛି? ତଳ ବକ୍ସକୁ ଆସୁନି, ମୁଁ ସାଇଡ଼୍ ଯାଏ, ର ଏଇ ଯେଉଁ ଲାଇନ୍ଟା, ଏଇଟା ରରେ ଯାଉଛି, ହେଲା। ତ ଫାଷ୍ଟ ନେକ୍ସଟ ସାଇଡ଼୍କୁ, ସାଇଡ଼୍ରେ ଯିବା ନା, ଆମର ସେଇଠି ଥିଲା, ଏଇଠି କ'ଣ ସାଇଡ଼୍ ସାଇଡ଼୍ ଅଛି। ଦେଖନ୍ତୁ, ଏଇଠି ଫାଷ୍ଟ ଉପରେ, ତାପରେ ଆମେ ତଳକୁ ଆସିଲେ, ତଳକୁ ତଳକୁ ଆସିଲେ। କିନ୍ତୁ ଏଠି କ'ଣ, ଏଇଠି ଫାଷ୍ଟ ରୋଲ୍ ନମ୍ବର ଅଛି, ତାପରେ ଷ୍ଟୁଡେଣ୍ଟ ଅଛି। ଆମର ଯେଉଁ ର ରହୁଛି, ରରେ ହିଁ ଆମର ରହିବ। ତ ଏଇଟା first roll number, student, Odia, ଇଂଲିଶରେ ଅଛି, ତ ସେଇଭଳିଆ ବନେଇବା। ତ ନର୍ମାଲି ଏଇଠି ଆମର ରୋଲ୍ ନମ୍ବର ରହିଲା, ଠିକ୍ ଅଛି। ରୋଲ୍ ନମ୍ବର ରହିଲା ପରେ ଷ୍ଟୁଡେଣ୍ଟ ନେମ୍, ଷ୍ଟୁଡେଣ୍ଟ ନେମ୍ ରହିଲା। ନେକ୍ସଟ ମୁଁ ସେ ସାଇଟ୍କୁ ପୁଣି ଯିବି। ସାଇଟ୍କୁ ଗଲି, ଆପଣ ଭାବୁଥିବେ ଏଇଠି ଯେଉଁ ମୁଁ ଯାଉଛି ଏଇଠି ତ ରହିଯାଉଛି ନା, ଏଇଟା କଟି କାଟିଯିବ। କଟିବନି। ଏଇଟା ଏଇ ସେଲ୍ ଭିତରେ ଯାହା ଆପଣ ଲେଖିଥିବେ ସେଇ ସେଲ୍ ଭିତରେ ହିଁ ରହିଲା। ଏ ସେଲ୍ ଭିତରେ ଯାହା ଲେଖା ହେଇଥିବ ସେ ସେଲ୍ ଭିତରେ ରହିଲା। ତ ମୁଁ ତା ଉପରେ ପୁଣି ଯଦି ଲେଖିବି ତ ଏଇଟା ହଟିଯିବ। ତ ମୁଁ ସାଇଟ୍ରେ ହିଁ ଯାଉଛି, ଲେଖୁଛି, ସେ ଥାଉ, ସେଇଟା ଦେଖାଯାଉଛି, କିଛି ଅସୁବିଧା ନାହିଁ, ଠିକ୍ ଅଛି। ତ ନେକ୍ସଟ ମୁଁ ସବଜେକ୍ଟ ନାଁ ଲେଖିବି। ଫାଷ୍ଟ ଆମର ଓଡ଼ିଆ, ODIA, Odia. Next English, English. Next math, MATH, math. Next ଆମର ସାଇନ୍ସ ଲେଖିଦେବା, ସାଇନ୍ସ। ଏଇ ଚାରିଟା ସବଜେକ୍ଟ ଥାଉ, ଠିକ୍ ଅଛି। ତ ଚାରିଟା ସବଜେକ୍ଟ ହେଇଗଲା। ନେକ୍ସଟ ଆମକୁ କ'ଣ ରୋଲ୍ ନମ୍ବର ଲେଖା ହେବ। ରୋଲ୍ ନମ୍ବର ଯେଉଁ ଧର କେତେ ଜଣ ପିଲା ଅଛନ୍ତି, ସେମାନଙ୍କ ରୋଲ୍ ନମ୍ବର ଲେଖା ହେବ ନା। ତ ନର୍ମାଲି ରୋଲ୍ ନମ୍ବର ଲେଖିବା ପାଇଁ ଧର ମୁଁ ଏଇଟା ରୋଲ୍ ନମ୍ବର ହେଉଛି 12 ଜଣଙ୍କର, ତାପରେ 13 ଜଣଙ୍କର, ତାପରେ 14 ଜଣଙ୍କର, ତାପରେ 15 ଜଣଙ୍କର, ତାପରେ 16 ଜଣଙ୍କର, ଠିକ୍ ଅଛି। ଚାରିଟା ଥାଉ, ଚାରି ଜଣ ଥାନ୍ତୁ, ଠିକ୍ ଅଛି। ତ ଏବେ ଷ୍ଟୁଡେଣ୍ଟ ନେମ୍ ଲେଖା ହେବ। ଷ୍ଟୁଡେଣ୍ଟ ନେମ୍ ଲେଖା ହେବ। ତ ଷ୍ଟୁଡେଣ୍ଟ ମୁଁ ନର୍ମାଲି ଲେଖିଦେଉଛି, ଫାଷ୍ଟ ମୋ ନାଁ ଲେଖିଦେଉଛି, ଆସୀମ ବବଲ ଚିଣ୍ଟୁ। ତ ହଁ, ମୁଁ ଏଠି ଯେଉଁ ତଳକୁ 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 ହଠାତ୍ ସେମିତି ପଳେଇ ଆସୁଛି। ତ ଏଇଟା କେମିତି ଆସୁଛି? ତ ଆପଣ କିବୋର୍ଡ଼ରେ ଯେଉଁ ଥାଏ ଦେଖିଥିବେ, ଯେଉଁ ଏରର ମାର୍କ ଭଳିଆ ତିନିଟା ଚିହ୍ନ ଥାଏ କିବୋର୍ଡ଼ରେ, ଏଇଭଳିଆ ଥିବ, ଏମିତି ଉପରକୁ ଗୋଟେ ଥିବ, ଉପରକୁ ଯିବା ପାଇଁ ଥିବ, ସାଇଡ଼୍ରେ ଥିବ, ଏଇଭଳିଆ ଥିବ କିବୋର୍ଡ଼ ଯେଉଁ ଥାଏ, ତା ଉପରେ କ୍ଲିକ୍ କରି ମୁଁ ତଳକୁ ଉପରକୁ ଆସୁଛି। ଏଇଟା ନର୍ମାଲି ଆପଣ ଯିଏ ୟୁଜ୍ କରୁଛନ୍ତି ସେ ଜାଣିଯିବେ ଅଟୋମେଟିକାଲି। ତ ହେଇଗଲା। ହେଇଗଲା ପରେ ଏଠି ମାର୍କ ଦେବା। ମାର୍କ ଏବେ ଜଣଙ୍କର ସମସ୍ତ ମାର୍କ, ମୁଁ ତ ସମସ୍ତଙ୍କୁ ମାର୍କ ଦେଇଦେଉଛି। ଦେଇସାରିକି ଆରମ୍ଭ କରିବା।
ଠିକ୍ ଅଛି, ମୁଁ ଏ ସମସ୍ତ ମାରି ଦେଇଥିଲି। ମାରି ଦେଇଦେଲା ପରେ ଆମର ଏ ବକ୍ସଟା ହେଇଗଲା। ବକ୍ସ ହେଇଗଲା ମାନେ ଯେଉଁ ଆମେ ଏକ୍ସେଲ୍ ବନେଇବାକୁ ଚାହୁଁଛେ, ବକ୍ସଟା ତ ହେଇଗଲା। ଏଇଟା ସବୁ ଟିକେ ଅସାଇଜିଆ ଅସାଇଜିଆ ଦେଖାଯାଉଛି। ତ ଏଠି କ'ଣ ଏଠି ସବୁ ସାଇଜ୍ ହେଇକି ଅଛି। ଏଇ ଜିନିଷ କେମିତି କରିବା? ଏଇଟା ପୁରା ସହଜ। ଆପଣ ଏତିକି ଯାଏଁ ବୁଝିପାରିଲେ। ମୁଁ ଆପଣଙ୍କୁ କହିଲି, ଆପଣ ସମସ୍ତେ ଫାଷ୍ଟ ଆପଣ ଆପଣଙ୍କ ନାଁ ସବୁ, ଯେଉଁ ସ୍କୁଲ ନାଁ ମୁଁ ଲେଖିଲି, ଦେଖନ୍ତୁ ଏଇଠି ଯେମିତି ଅଛି, ଫାଷ୍ଟ ସ୍କୁଲ ନାଁ, ତାପରେ ଆମ କେଉଁ ଜାଗାରେ, ତାପରେ ସିଟି ନେମ୍, ତାପରେ ରେଜଲ୍ଟ, କେଉଁ କ୍ଲାସ୍ର ରେଜଲ୍ଟ ଆସୁଛି, ରୋଲ୍ ନମ୍ବର, ଏସବୁ ଜିନିଷ ଲେଖା ହେଲା। ତ ଏଇଟା ବି ସେଇଭଳିଆ ସେଇ ଜିନିଷ ସବୁ ଲେଖା ହେଇଛି। ନର୍ମାଲ୍ ଦେଖାଯାଉଛି, ଆପଣ ଟେନସନ୍ ନିଅନ୍ତୁନି, ପୁରା ବହୁତ ସହଜ। କିଛି ଦେଖୁଛନ୍ତି ଏବେ ଯାଇ ସହଜ ଲାଗୁଛି ନା? ବହୁତ ସହଜ ହେବ। ଠିକ୍ ଅଛି। ତ ମୋତେ ଏବେ ଧରନ୍ତୁ ଏଇ ସେଲ୍ ଯେଉଁ ନେଇଛି ହେଲା, ଏଇ ସେଲ୍ରୁ ଏତିକି ଯାଏଁ ପୁରା ଏଇ ଗୋଟାଏ ଘର ଭିତରେ ଅଛି। ଦେଖନ୍ତୁ ଏଇଠି କେମିତି ଏଇ ଗୋଟାଏ ଘର ଭିତରେ ଅଛି। ଏଇଠି ତ ବହୁତ ସାରା ସେଲ୍କୁ ମିଶେଇକି, ଦେଖନ୍ତୁ ଏଇଠି କେତେ ସାରା ସେଲ୍କୁ ମିଶେଇକି ହିଁ ଏଇଠି ଆମର ଏଇ ଘରଟା ହେଇଛି। ତ ଏଇଟା କେମିତି ହେବ? ତ ଏଇ ଜିନିଷଟା ପାଇଁ ଆପଣ ନର୍ମାଲି ଆପଣ ଏଇଠି ପଳାନ୍ତୁ। ଆ ଉପରେ କ୍ଲିକ୍ କଲେ ଆମେ ଏଇ ଗୋଟାଏ ଘର ଉପରେ କ୍ଲିକ୍ କରିବା ନା, ଆମର ଯେତିକି ଯାଇ ଦରକାର। ତ ଆମର ଏଇଠୁ ଆରମ୍ଭ ହେଇଛି ଏଇ ଘରଟା। ଆମର ଯେଉଁ ଏ ବକ୍ସଟା ବନେଇବା, ଏଇ ପାଖରୁ ଏଇ ସେଲ୍ରୁ ଏଇ ସେଲ୍ ପର୍ଯ୍ୟନ୍ତ। ତ ରେଞ୍ଜ ଆପଣଙ୍କୁ କହିଥିଲି, ରେଞ୍ଜ ମନେ ଅଛି ତ? ରେଞ୍ଜ ଏଠୁ ଏତିକି ଯାଇ ରେଞ୍ଜ ଆମର ହେଲା କି? ଏଇଠି ଆମର ଦେଖିଦେଉଛି B3। ଦେଖନ୍ତୁ ଏଇଠି ନେମ୍ ବକ୍ସ ଆମର ଯେଉଁ ସେଲ୍ ଅଛି ସେ ନେମ୍ ବକ୍ସ ଏଇଠୁ ଏତିକି ଯାଇ ହେଉଛି ରେଞ୍ଜ। ଠିକ୍ ଅଛି। ତ ମୁଁ ଆପଣଙ୍କୁ କହିଥିଲି ଆମ ରେଞ୍ଜ କେମିତି କହିବା, B3 to 11 G, G11, ମାନେ G11 କେମିତି? ଜି ଏଇଠି ଅଛି, ଜି ଲାଇନ୍ ର, ଦେନ୍ 11 ଲାଇନ୍, 11 ଲାଇନ୍ ର, ଜି ଲାଇନ୍ କଲମ୍। ଠିକ୍ ଅଛି, ଏତିକି ଯାଏଁ ରହୁଛି। ତ ଆମେ ନର୍ମାଲି ଏଇ ଲାଇନ୍ଟା ଗୋଟାଏ ନେବା ଆକୁରେଟ୍ ଏତିକି ଯାଏଁ ଅଛି। ତ ଏଇଟାକୁ ନେଲେ, ନେଇକି ଆମେ ଏଇଠି ଯେଉଁ ମାର୍ଜିନ୍ ଆଣ୍ଡ ସେଣ୍ଟର ଅଛି ତାପରେ କ୍ଲିକ୍ କରିବା। ତ ଆ ମାନେ ହେଉଛି ମାର୍ଜିନ୍ ଆଣ୍ଡ ସେଣ୍ଟର କଲା ମାନେ ଆମ ତାପରେ ଗୋଟେ କ୍ଲିକ୍ କରିଦେଲା ପରେ ଅଟୋମେଟିକ୍ ସେ ଗୋଟାଏ ଏତିକି ଯେତିକି ସେଲ୍ ଅଛି ସମସ୍ତଙ୍କୁ ନେଇକି ଗୋଟାଏ ସେଲ୍ ହେଇଯିବ। ଗୋଟାଏ ସେଲ୍ ହେଇକି ଆଉ ଯାହା ବି ଲେଟର୍ ଲେଖା ହେଇଛି ସେଇଟା ସେଣ୍ଟରରେ ପଳେଇ ଆସିବ। ତ ସେହିପରି ଏଇଟାକୁ ବି ସେଣ୍ଡ କରିଦେବା। ଏଇଟାକୁ ସିଲେକ୍ଟ କଲେ ଏମିତି କରିଦେଲେ, ଏଇଟାକୁ ସିଲେକ୍ଟ କଲେ ଏମିତି କରିଦେଲେ, ଏଇଟାକୁ ସିଲେକ୍ଟ କରିଦେଲେ ଏମିତି କରିଦେଲେ। ନେକ୍ସଟ ଆମର ଏଇସବୁ ବାକି ଜିନିଷ ରହିଲା, ଏଗୁଡ଼ା ସବୁ ଗୋଟେ ଗୋଟେ ଅଛି। ତ ଆମେ ଫାଷ୍ଟ ଆମକୁ ଟିକେ ଅବାଗିଆ ଲାଗୁଛି, ତ ଏଇଟାକୁ ବକ୍ସଟାକୁ ଆମେ ଚାରିକାନି ବର୍ଡ଼ର ଦେଇଦେବା। ବର୍ଡ଼ର ଦେଇଦେଲେ ଆମକୁ ପରଫେକ୍ଟ ଲାଗିବ। ତ ବର୍ଡ଼ର ଆମେ ଟୋଟାଲି ସିଲେକ୍ସନ୍ କଲେ, ଯେତିକି ଅଛି ସମସ୍ତେ ଆମର ଯେତିକି ବଡ଼ ବକ୍ସ ଦରକାର ସେତିକି ଆମେ ସିଲେକ୍ସନ୍ କଲେ। ସିଲେକ୍ସନ୍ କରିସାରିଲା ପରେ ନେକ୍ସଟ ଏଇଠି ଆମେ ଯିବା ବର୍ଡ଼ର ଉପରକୁ। ତ ଏଇଟା ହେଉଛି ଫ୍ରଣ୍ଟ। ଦେଖନ୍ତୁ ଏଇ ଫ୍ରଣ୍ଟ ଭିତରେ ବର୍ଡ଼ର ଥାଏ। ତ ଏଇଠି ବର୍ଡ଼ର ଭିତରକୁ ଗଲା ପରେ ନର୍ମାଲି ଆମର ଦେଖନ୍ତୁ ଏଇଠି ଆଲ୍ ବର୍ଡ଼ର ଉପରେ କ୍ଲିକ୍ କଲେ, ଦେଖନ୍ତୁ ନର୍ମାଲି ଆପରେ ଦେଖେଇଦେଲେ ଆପଣଙ୍କୁ ଦେଖେଇ ଦେଉଛି। ଏଇଠି ଯେତେବେଳେ ଆପଣ ମାଉସ୍ ନେଇକି ରଖିବେ ତ ଦେଖନ୍ତୁ ଏଇଠି ଆଲ୍ ବର୍ଡ଼ର ବୋଲି ଲେଖା ହେଇଛି, ଲେଖା ହେଇଛି କି ନାହିଁ? ତ ଆଲ୍ ବର୍ଡ଼ର ଲେଖା ହେଇଛି। ତ ଆ ଉପରେ କ୍ଲିକ୍ କଲା କ୍ଷଣି ଆପଣଙ୍କୁ ନର୍ମାଲି ବର୍ଡ଼ର ଯାକ ସବୁ ବର୍ଡ଼ର ପଳେଇ ଆସିବ। ବର୍ଡ଼ର ଯାକ ଆସିଲା ପରେ ଆମେ ଏଇ ଯେଉଁ ଆଲ୍ ବର୍ଡ଼ର ଉପରେ କ୍ଲିକ୍ କଲେ ତ ସବୁ ଯାକ ବର୍ଡ଼ର ହେଇଯିବ। ଦେଖନ୍ତୁ ଏଇଠି ଆମେ ସିଲେକ୍ସନ୍ କଲେ, ଠିକ୍ ଅଛି। ତ ଅଲ୍ ବର୍ଡ଼ର କଲେ ତ ଏଇଠି ଦେଖାଉନି ଆପଣଙ୍କୁ ବର୍ଡ଼ର ଯାକ। ତ ବର୍ଡ଼ର ଏଥିପାଇଁ ଦେଖାଉନି କି ମୁଁ ଆର ଯେଉଁ ବର୍ଡ଼ରର କଲର୍ଟା ହ୍ୱାଇଟ୍ କଲର୍ ରଖିଥିଲି। ତ ନର୍ମାଲି ଏଇଠି ଆପଣ ସେଇ ବର୍ଡ଼ର ଉପରେ କ୍ଲିକ୍ କରିବେ। ନର୍ମାଲି ଏଇ ବର୍ଡ଼ର ଉପରେ କ୍ଲିକ୍ କଲେ, ବର୍ଡ଼ର ଯେଉଁ ଏଇ ସାଇଡ଼୍ରେ ଏରର ଦେଇଛି ତାପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ତା ଅପସନ୍ କଲା ପରେ ଲାଇନ୍ କଲର୍ ଯେଉଁ ଦେଇଛି ଲାଇନ୍ କଲର୍ ଉପରକୁ ଯିବେ। ଲାଇନ୍ କଲର୍ ଉପରକୁ ଗଲା ପରେ ଆପଣ ଏଇ ଦେଖନ୍ତୁ ମୁଁ ହ୍ୱାଇଟ୍ ସିଲେକ୍ସନ୍ ଥିଲି, ଏଇଠି ବ୍ଲାକ୍ କରିଦେଉଛି। ଦେଖନ୍ତୁ ଏତିକି ଟୋଟାଲି ସିଲେକ୍ସନ୍ କଲି। ନେକ୍ସଟ ବର୍ଡ଼ର ଉପରକୁ ଗଲି, ବର୍ଡ଼ର ଉପରେ ଯାଇକି ବ୍ଲାକ୍ କଲର୍ ମାରିଲି, ପଳେଇ ଆସିଲା। ଠିକ୍ ଅଛି, ବର୍ଡ଼ର ସବୁ ହେଇଗଲା। ତ ଆମକୁ ଏଇଠି ଦେଖନ୍ତୁ ଆମେ ଦେଖିଲେ ସାଇଡ଼୍ ସାଇଡ଼୍ ଯେଉଁ ବର୍ଡ଼ର ଯାକ ଅଛି ସେ ଟିକେ ବଡ଼ ଅଛି ଚାରିକାନି, କିନ୍ତୁ ଏଠି ଯେଉଁ ବର୍ଡ଼ରଟା ଅଛି ଏଇଠି ପତଳା ଅଛି। ତ ଆକୁ କେମିତି କରିବା? ତ ଏଇଟା ପାଇଁ ଆମେ ଟୋଟାଲି କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇ ବର୍ଡ଼ର ଭିତରେ ଯିବା। ଦେଖନ୍ତୁ ଏଇଠି ଥିକ୍ସ ବକ୍ସ ବର୍ଡ଼ର, ମାନେ ଏଇ ଯେଉଁ ଥିକ୍ସ ବକ୍ସ ବର୍ଡ଼ର ଲେଖା ହେଇଛି, ତ ଏଇଠି ଆମେ ଏଇ ଥିକ୍ସ ବକ୍ସ ଉପରେ କ୍ଲିକ୍ କରିଦେ। କ୍ଲିକ୍ କଲା ବେଳେ ଅଟୋମେଟିକ୍ ଦେଖନ୍ତୁ ଏ ସବୁ ଯାକ ବଡ଼ ବଡ଼ ହେଇଗଲା। ନେକ୍ସଟ ଆମକୁ ଏ ବର୍ଡ଼ର ବି ଟିକେ ଆର ବି ସବୁ ବଡ଼ କରିବାକୁ ଚାହୁଁଛି, ତ ଡାଇରେକ୍ଟ ସେ ଏଇ ସେଲ୍ ଉପରେ କ୍ଲିକ୍ କଲେ, ମୁନିଆଳ ହାଇସ୍କୁଲ ଉପରେ, ନେକ୍ସଟ ଉପରେ କ୍ଲିକ୍ କଲେ ହେଇଗଲା। ନେକ୍ସଟ ଉପରେ କ୍ଲିକ୍ କଲେ, ଉପରେ କ୍ଲିକ୍ କଲେ ହେଇଗଲା। ନେକ୍ସଟ ଏଇଟା, ନେକ୍ସଟ ଏଇଟା। ନର୍ମାଲି ଆପଣ ଦେଖିପାରୁଛନ୍ତି ଟୋଟାଲି ଏଗୁଡ଼ା ମୁଁ ସିଲେକ୍ସନ୍ କଲି। ତ ଆମ ଏ ଲାଇନ୍ଟାକୁ ବି ଆମେ ଟୋଟାଲି ବଡ଼ ମୋଟା ଭଳିଆ କରିବାକୁ ଚାହୁଁଛେ ବର୍ଡ଼ରଟା। ତ ତାପରେ କ୍ଲିକ୍ କରି ଟୋଟାଲି ସିଲେକ୍ସନ୍ କଲି, ଏଇଟାକୁ ଟୋଟାଲି ସିଲେକ୍ସନ୍ କଲି। ନେକ୍ସଟ ଏ ବର୍ଡ଼ର ଉପରେ କ୍ଲିକ୍ କଲି, ଅଟୋମେଟିକ୍ ହେଇଗଲା। ଯଦି ଆପଣ ଏ ବର୍ଡ଼ର ଷ୍ଟାଇଲ୍ କିଛି ଚେଞ୍ଜ କରିବାକୁ ଚାହୁଁଛନ୍ତି, କ'ଣ କରିବାକୁ ଚାହୁଁଛନ୍ତି, ତ ଆ ଭିତରେ ବହୁତ କିଛି ଅପସନ୍ ଅଛି। ଯେମିତି ମୋବାଇଲରେ ଆପଣ ଏଡ଼ିଟିଂ କରୁଛନ୍ତି, ଫଟୋ ଏଡ଼ିଟିଂ ଆପଣଙ୍କର ଆସୁଛି ନର୍ମାଲି ବର୍ଡ଼ର ପାଇଁ ଇଏ ପାଇଁ ସବୁ ଆସିଥାଏ, ତ ସେଇଭଳି ଫିଚର୍ ଏଇଟାରେ ଆ ଦେହରେ ଆପଣ ବହୁତ କିଛି ପାଇଯିବେ, ମୋବାଇଲ ଏତେ ସବୁ ଜିନିଷ ପାଇବେନି। ତ ନର୍ମାଲି ହେଇଗଲା। ହେଇଗଲା ପରେ ଆମକୁ ଦେଖନ୍ତୁ ଏଇଠି ଯେଉଁ ରୋଲ୍ ନମ୍ବର ଲେଖିଛେ, ଏଇଟା ଏ ସେଲ୍ ଭିତରେ ଯେଉଁ ଅଛି, ସେଲ୍ ଭିତରେ ପୁରା ଦିଶୁନି। ତାକୁ କେମିତି କରିବା? ପୁରା ସେଲ୍ ମାନେ ପୁରା ବଡ଼ କିନା କରିବା, ମାନେ ଭଲ କିନା ଦେଖାଯିବ ଯେମିତି। ତ ନର୍ମାଲି ଏଇ ଯେଉଁ ଆମେ ତାପରେ ସେଇ ବକ୍ସ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇ ଯେଉଁ ର ରହୁଛି, ର ଏଇ ସାଇଡ଼୍ରେ ଦେଖନ୍ତୁ ଏଇ ଯେଉଁ ଲାଇନ୍ଟା ଅଛି, ର ଏଇ ଲାଇନ୍ ଉପରେ ଡବଲ୍ କ୍ଲିକ୍ କରିଦେବା। ଡବଲ୍ କ୍ଲିକ୍ କରିଦେଲେ ଅଟୋମେଟିକ୍ ସିଏ ବଡ଼ ହେଇଯିବ। ନହେଲେ ଆମେ ମ୍ୟାନୁଆଲି ବି ଆମେ ଏମିତି ନେଇକି ହାତରେ ନେଇକି ଲମ୍ବା ବଡ଼ କରିପାରିବା, କିନ୍ତୁ ଡବଲ୍ କ୍ଲିକ୍ କରିଦେଲେ ଅଟୋମେଟିକ୍ ସିଏ ହେଇଯିବ। ଏମିତି ବି ହେଇପାରିବ। ନହେଲେ ଆମେ ଯଦି ପୁରା ସେଲ୍ରେ ଯେତିକି ଅଛି ସମସ୍ତଙ୍କୁ ଏକାଥରେ କରିବାକୁ ଚାହୁଁଛେ, ଆମେ ମାନେ ସାଇଜ୍ କରିବାକୁ ଚାହୁଁଛେ, ତ ପୁରା ଏଇ ଯେଉଁ ସାଇଡ଼୍ରେ ଏଇ ଯେଉଁ ଏରର ଚିହ୍ନ ରହୁଛି ଆ ଉପରେ କ୍ଲିକ୍ କଲେ, ଦେଖିପାରୁଛନ୍ତି ତ ଏଇ ଏରୋ ଚିହ୍ନ ତ ପୁରା ପୁରା ମାନେ ଆମର ଯେଉଁ ଏ ସିଟ୍ଟା, ୱାର୍କ ସିଟ୍ଟା ପୁରା ସିଲେକ୍ଟେଡ଼ ହେଇଗଲା, ଠିକ୍ ଅଛି। ଆମେ ଏଇଟା ହେଉଛି ୱାର୍କ ସିଟ୍, ଏଇଟା ଯେଉଁ ଆମେ କହିଥିଲେ ପୁରା ୱାର୍କ ସିଟ୍ଟା, ତ ଏଇ ଆପ୍ରେ କ୍ଲିକ୍ କଲେ ପୁରା ୱାର୍କ ସିଟ୍ଟା ସିଲେକ୍ଟେଡ଼ ହେଇଗଲା। ଦେନ୍ ମୁଁ ଏଇଠି ଆମର ଧର ମୁଁ ଯେଉଁ ବର୍ଡ଼ର ଆମର କହୁଥିଲେ ନା, ଏଇ ଯେଉଁ ପୁରା ଗୋଟେ ଗୋଟେ ପୁରା ସବୁ ଯାକ ଗୋଟେ ଗୋଟେ ସାଇଜ୍ ରହିବ ବୋଲିକି, ତ ବକ୍ସ ଯାକ ସେଲ୍ ଯାକ ସବୁ ସାଇଜ୍ ହେବା ପାଇଁ ତ ସେଲ୍ ଉପରେ ଡବଲ୍ କ୍ଲିକ୍ କରିଦେଲି। ଡବଲ୍ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇଠି ଯାଇକି ଡବଲ୍ କ୍ଲିକ୍ କରିଦେଲି, ସବୁ ଯାକ ସେଲ୍ରେ ଯେଉଁ ସବୁ ରହୁଛି ତ ଅଟୋମେଟିକ୍ ସବୁ ସାଇଜ୍ ହେଇକି ରହିଗଲା। ନେକ୍ସଟ ଆମର ଯେଉଁ ଏଇ ସବୁ ଜିନିଷ ରହୁଛି, ଏଇ 13, 12, 13, 14, 15 ସବୁ ରହୁଛି ରୋଲ୍ ନମ୍ବର, ଏଗୁଡ଼ା ସବୁ ସେଣ୍ଟରରେ ଆମେ ରଖିବାକୁ ଚାହୁଁଛୁ। ଯେମିତି ଏ ବକ୍ସ ଆମେ ଦେଖନ୍ତୁ, ଏସବୁ ଜିନିଷ ସେଣ୍ଟର ଅଛି କି ନାହିଁ? ଏଇଟା ସବୁ ସେଣ୍ଟର ଅଛି କି ନାହିଁ? ସବୁ ଜିନିଷ ସେଣ୍ଟର ଅଛି, ସବୁ ଯେଉଁ ଲେଖା ହେଇଛି ସବୁ ଜିନିଷ ସେଣ୍ଟର ଅଛି। ତ ଏଇଟା କେମିତି ହେବ? ତ ତା ପାଇଁ ଆମେ ନର୍ମାଲି ସବୁ ଯାକକୁ କ୍ଲିକ୍ କରିଦେଉଛେ। ଟୋଟାଲି ଆମେ ସମସ୍ତଙ୍କୁ ପୁରା ବକ୍ସଟାକୁ ହିଁ କ୍ଲିକ୍ କରିଦେଉଛେ। ଦେଖନ୍ତୁ, ନର୍ମାଲି ମୁଁ ଏଇ ଗୋଟେକୁ କ୍ଲିକ୍ ସିଲେକ୍ଟ କଲି, ଧର ଏଇ ଗୋଟେକୁ ସିଲେକ୍ଟ କଲି। ସିଲେକ୍ଟ କରିକି ମୁଁ ଆକୁ ଏଇଠି ଯେଉଁ ରହୁଛି ଆମର ସେଣ୍ଟର, ଦେଖନ୍ତୁ ଏଇଠି ଆପରେ କ୍ଲିକ୍ କଲି, ଆଲାଇନମେଣ୍ଟ ଏଇ ଯେଉଁ ଅପସନ୍ଟା ରହୁଛି ଆମର ଏଇଠି, ଏଇ ଟୋଟାଲି ଏଇ ବକ୍ସଟା, ଏ ବକ୍ସ ଭିତରେ ଆମେ ଅକ୍ଷର ଲେଟରକୁ ସବୁ ଏପଟ ସେପଟ ଆମେ କରିପାରିବା, ସାଇଜ୍ କରିପାରିବା। ଏଠି କେମିତି କରିବା କଥା ଏଇ ବକ୍ସ ଭିତରେ ସେଇ କାମ ହେଇଥାଏ। ଏଠି ଆମର ଯାହା ବି ଲେଖିଲେ ତା କଲର୍, ତା ଡିଜାଇନ୍, ତାର କ'ଣ କେମିତି ରହିବ, ଫ୍ରଣ୍ଟ ତାର ବକ୍ସ କେମିତି ରହିବ, ଆ ଭିତରେ ହେଉଛି ଫ୍ରଣ୍ଟର ମାନେ ହେଉଛି ତା ଭିତରେ ସବୁ ଯାକ ସେଇ ଜିନିଷ ରହିବ। ଅକ୍ଷର ଲେଖିଲା ପରେ ତାକୁ କ'ଣ ଡିଜାଇନ୍ କରାହେବ, କିନ୍ତୁ ଏ ବକ୍ସ ଭିତରେ ରହିବ ଆମର ସବୁ ଅକ୍ଷର ଲେଖିଲା ପରେ ଲାଇନ୍ ଯେଉଁ ହେଲା, ବକ୍ସ ଯେଉଁ ହେଲା, ତାକୁ ସବୁ କେମିତି ଡିଜାଇନ୍ କରି ରଖାହେବ, କ'ଣ କରାହେବ, ଲେଟର୍ ସବୁ କୋଳା ରହିବ ତା ପାଇଁ। ତ ମୁଁ ଗୋଟେ ଗୋଟେ ସିଲେକ୍ଟ କରିକି ଆ ଉପରେ କ୍ଲିକ୍ କଲି, ଆ ଉପରେ କ୍ଲିକ୍ କଲି, ସେଣ୍ଟରକୁ ଆସିଲା, ସେ ମଝିରେ ଆସିଲା। ତ ଏସବୁ ଜିନିଷ କରିବା ଅପେକ୍ଷା ଗୋଟେ ଗୋଟେ ମୁଁ ଏମିତି ଗୋଟେ ଗୋଟେ ସିଲେକ୍ସନ୍ କରି କରିବି ନା, ତ ଏଇଟା ସର୍ଟ ଫର୍ମୁଲା ହେଉଛି। ତ ଟୋଟାଲି ମୁଁ ସେଲ୍କୁ କ୍ଲିକ୍ କରିଦେଲି, ନହେଲେ ବି ମୁଁ ଏଇଠୁ ଏତିକି ଯାଇ ଟୋଟାଲି ସମସ୍ତଙ୍କୁ ସିଲେକ୍ସନ୍ କରିଦେଲି। ସିଲେକ୍ସନ୍ କରିଦେଇକି ମୁଁ ସେଣ୍ଟର ଆଉ ମିଡ଼ିଲରେ କରିଦେଲି। ଦେଖନ୍ତୁ, ଏଇଟା ମିଡ଼ିଲ୍ ହେଲା, ମିଡ଼ିଲରେ କରିଦେଲି। ମିଡ଼ିଲରେ ଯେମିତି କରିଦେଲି, ସବୁ ଯାକ ମଝିଆ ମଝି ରହିବ, ପୁରା ପୁରା ପଏଣ୍ଟ ସବୁ ମିଡ଼ିଲ୍ ଜାଗାରେ ହିଁ ରହିବ। ଆଉ ଏଇଟା ଯେଉଁ କଲି, ଏଇଟା ହେଉଛି ସେଣ୍ଟର। ସେଣ୍ଟର ମାନେ ପୁରା ମଝିରେ, ମିଡ଼ିଲରେ, ମଝିଆ ମଝିରେ ଆଉ ପୁରା ମିଡ଼ିଲରେ ରହିବ, ଠିକ୍ ଅଛି। ତ ନର୍ମାଲି ହେଇଗଲା ଏତିକି ଆମର ବକ୍ସ ତ ହେଇଗଲା, କମ୍ପ୍ଲିଟ୍ ହେଇଗଲା। ତ ଆଉ କ'ଣ କମି ରହିଲା? କଲର୍ ରହିଲା। ନେକ୍ସଟ ଆମର ଏଠି ଟିକେ ବଡ଼ ବଡ଼ ମୋଟା ମୋଟା ଦେଖାଯାଉଛି, ବଡ଼ ବଡ଼ ଅକ୍ଷର ଦେଖାଯାଉଛି, ତ ଆକୁ କେମିତି କରିବା? ତା ପାଇଁ ଆମେ ନର୍ମାଲି ଦେଖନ୍ତୁ, ଆପରେ ଧର ଏଇଟା ବଡ଼ ଅଛି, ଏଠି ମୁନିଗୁଡ଼ା ହାଇସ୍କୁଲ ବଡ଼ ଅଛି ଆଉ ମୋଟା ବି ଦେଖାଯାଉଛି। ତ ଏଇଟା କେମିତି କରିବା? ବୋଲ୍ଡ ଦେଖାଯାଉଛି ଆଉ ବଡ଼ ବି ଅଛି। ତ ବଡ଼ କରିବା ପାଇଁ ଆମେ ନର୍ମାଲି ଏଇ ବକ୍ସ ଉପରେ କ୍ଲିକ୍ କଲେ, ବକ୍ସ ଉପରେ କ୍ଲିକ୍ କଲେ ଏଇଠି ଦେଖନ୍ତୁ, ମୁଁ କହିଥିଲି ଏଇଟା ଏ ବକ୍ସ ଯେଉଁଟା ହେଉଛି ଆମ ଫ୍ରଣ୍ଟ ପାଇଁ। ତ ଫ୍ରଣ୍ଟ ପାଇଁ ଯେତେବେଳେ ଏଇ ଯେଉଁ ଜିନିଷ ରହୁଛି, ଏଇଟା ଆପଣ ଫ୍ରଣ୍ଟ ସାଇଜ୍ ଛୋଟ ବଡ଼ ଛୋଟ ବଡ଼ କରିବା ପାଇଁ। ତ ଏଇଟା ବଡ଼ ଏ ଲେଖା ହେଇଛି ଯେଉଁଟା ବଡ଼ ହେବ, ଛୋଟ ଏ ଲେଖା ହେଇଛି ଯେଉଁଟା ଛୋଟ ହେବ। ଡାଉନ୍ କରିକି ତାର ଏର ଚିହ୍ନ ଦେଇଛି, ଦେଖାଯାଉଛି ନା? ଦେଖନ୍ତୁ, ଏଇଠି ଡାଉନ୍ କରିକି ଏରର ଏଇଟା ଉପରକୁ ଦେଇଛି, ଏଇଠି ଡାଉନ୍ କରି ଦେଇଛି। ତ ଏଇଟା ଯେଉଁ ଦେଖାଯାଉଛି ଆପଣଙ୍କୁ ଯେଉଁ ଜିନିଷଟା, ତ ଡାଉନ୍ ମାରିଲେ ଛୋଟ ହେବ, ଅପ୍ ମାରିଲେ ବଡ଼ ହେବ। ଦେନ୍ ଏଇଠି ଆପଣଙ୍କୁ ଦେଇଛି ଦେଖନ୍ତୁ ତା ସାଇଜ୍ ଲେଖିବା ପାଇଁ। ଆପଣ ମ୍ୟାନୁଆଲି ବି ଲେଖିକି ବି ଏଇଠି ଆମେ ୟା ଉପରେ କ୍ଲିକ୍ କଲେ ମ୍ୟାନୁଆଲି ଲେଖିପାରିବା, 12, 14, 15 ଯେମିତି କରିବା କଥା କରିପାରିବା ମ୍ୟାନୁଆଲି ଲେଖିକି ବି। ଆଉ ଆ ଦେହରେ କ୍ଲିକ୍ କଲା ପରେ ଆପଣ ଫ୍ରଣ୍ଟ ସାଇଜ୍ କ'ଣ କ'ଣ ଡିଜାଇନ୍ ରଖିବେ, କ'ଣ କରିବେ, ତ ସେଇ ଜିନିଷ ସବୁ ଏଇଠି ଆପଣଙ୍କୁ ଆସିବ। ଯେମିତି ମୋବାଇଲ ଆମର ନର୍ମାଲି ଆମେ ୟୁଜ୍ କଲେ ଯେମିତି ଆସେ, ସେହିପରି ଆସିବ। ତ ଏଇଟା ଆମ ବଡ଼ ରହିଲା, ଫ୍ରଣ୍ଟ ଏଇଠି ରହିଲା। ଏଇଟା ହେଉଛି ବୋଲ୍ଡ ହେବା ପାଇଁ, ମାନେ ମୋଟା ଅକ୍ଷର ପାଇଁ। ନର୍ମାଲି ମୁଁ କ୍ଲିକ୍ କଲି, ଦେଖନ୍ତୁ ଏଇଠି ବୋଲ୍ଡ ହେଇଗଲା। ତ ଏକୁ ବଡ଼ କରିବି, ବଡ଼ ପାଇଁ ଏତିକି ବଡ଼ ହେଇଗଲା, ଓକେ। ତ ଏଇଟାକୁ ଏ ଲେଟର୍ ଯାକୁ ବି ଟିକେ ବଡ଼ କରିବି। ତ ମୁଁ ଏ ବକ୍ସ, ଏ ବକ୍ସ, ଏ ବକ୍ସ ଟୋଟାଲି ସିଲେକ୍ସନ୍ କଲି, ଆକୁ ଟିକେ ବଡ଼ କରିଦେଲି, ଆଉ ଟିକେ ବଡ଼ ନା, ନର୍ମାଲ୍ ଏତିକି ବଡ଼ ଥାଉ ନା, ଏତିକି ବଡ଼ ଠିକ୍ ଅଛି। ନେକ୍ସଟ ବୋଲ୍ଡ କରିଦେଉଛି, ବୋଲ୍ଡ ହେଇଗଲା। ତ ଏଇଟାକୁ ଆଉ ଟିକେ ବଡ଼ ଅକ୍ଷର କରିବି, ତ ଏଇଟା ବୋଲ୍ଡ ହେଇଗଲା। ନେକ୍ସଟ ଆକୁ ଏଇ ଯେଉଁ ଲାଇନ୍ ଲେଖା ହେଇଛି, ଆକୁ ବି ମୋର ଟିକେ ମୋଟା ମୋଟା କରିବାର ଅଛି ଆଉ ବଡ଼ ଲେଖିବାର ଅଛି। ତ ଟୋଟାଲି ସେ ବକ୍ସ ସବୁ ସେଲ୍ ଯାକ ସିଲେକ୍ସନ୍ କଲି, ସବୁ 1, 2, 3, 4, 5, 6, ଛଅଟା ସେଲ୍ ଅଛି। ତ ଛଅଟା ଯାକ ସେଲ୍କୁ ମୁଁ ସିଲେକ୍ସନ୍ କଲି। ସିଲେକ୍ସନ୍ କଲା ପରେ ଆକୁ ଟିକେ ବଡ଼ କଲି। ନେକ୍ସଟ ଏଇଠି ବୋଲ୍ଡ ଉପରେ କ୍ଲିକ୍ କରିଦେଲି, ତ ସବୁ ବୋଲ୍ଡ ହେଇଗଲା ଆଉ ମୋଟା ବଡ଼ ବି ହେଇଗଲା, କିନ୍ତୁ ଏଇ ଟିକେ ଦେଖାଯାଉଛି ସାଇଜ୍ ରହୁନି। ତ ମୁଁ କ'ଣ କହିଥିଲି ଆପଣଙ୍କୁ? ଟୋଟାଲି ସିଲେକ୍ସନ୍ କରିବେ। ଟୋଟାଲି ସିଲେକ୍ସନ୍ କଲେ ରାଇଟ୍ କ୍ଲିକ୍ କଲେ ଏଇ ଉପରେ ଯାଇକି ଏଇ ଏରର ଉପରେ ଆପଣ ରାଇଟ୍ କ୍ଲିକ୍ କରିଦେଲେ, ଆପଣ ରାଇଟ୍ କ୍ଲିକ୍ ମାଉସ୍ରେ ଡବଲ୍ କ୍ଲିକ୍ କରିଦେବେ। ଡବଲ୍ କ୍ଲିକ୍ କରିଦେଲେ ଅଟୋମେଟିକ୍ ସେ ଅଟୋମେଟିକ୍ ସବୁ ଯାକ ସେଲ୍ ହେଇଯିବ। ନହେଲେ ଆପଣ ମ୍ୟାନୁଆଲି ବି ଗୋଟେ ଧର ଏଇଠି କମ୍ ଅଛି, ତ ଏଇଠି ଯାଇକି ତାପରେ ଏଇ ଯେଉଁ କଲମର ଏଇ ବି ସେଲ୍ ବି ଉପରେ ଯାଇକି ବି ପାଖରେ ଡବଲ୍ କ୍ଲିକ୍ କଲେ ଅଟୋମେଟିକ୍ ସେ ସବୁ ସାଇଜ୍ ହେଇଯିବ। ନେକ୍ସଟ ଆମର ରହିଲା ଏଇଠି ଆମର ସବୁ ତ କରିଦେଲେ, ସବୁ ସାଇଜ୍ ହେଇଗଲା, ସବୁ ହେଇଗଲା। ତ ନେକ୍ସଟ ଆମର ଏଇଟା କ'ଣ କଲର୍ ଅଛି, କଲର୍ ଏଇ ଯେଉଁ ଡିଜାଇନ୍ କଲର୍ଟା ହେଇଛି, ଏଇଟା ସବୁ ଡିଜାଇନଟା କେମିତି କରିବା? ତ ନର୍ମାଲି ଆମେ ସେଇ ସିଟ୍ ଭିତରେ ଯିବା ଆକୁ କଲର୍ କରିବା ପାଇଁ। ଦେଖନ୍ତୁ, ଏଇଠି ସବୁ ଫ୍ରଣ୍ଟ ଦେଇଛି, ଏଇଠି କଲର୍ କରିବା ପାଇଁ ସବୁ ଯାକ ଅଛି ଏଇଠି। ତ ଏଇଟାକୁ ଆମେ କଲର୍ କରିବା। ତ ନର୍ମାଲି ମୁଁ ଏଇ ବକ୍ସକୁ ସିଲେକ୍ଟ କଲି, ଏ ବକ୍ସକୁ ବି ସିଲେକ୍ଟ କଲି, ଏ ବକ୍ସକୁ ବି ସିଲେକ୍ଟ କଲି, ଏପଟ ବକ୍ସକୁ ବି ସିଲେକ୍ଟ କଲି। ତ ଏଇ ଯେଉଁ ଚାରିଟା ବକ୍ସ, ଚାରିଟା ବକ୍ସକୁ କଲର୍ କରିବି। ତ କଲର୍ କରିବା ପାଇଁ ହେଲେ ମୁଁ ଧର ନର୍ମାଲି ଏଇ କଲର୍ ନେଲି, ଏଇ କଲର୍ ନେଲି, ଏଇ କଲର୍ ନେଲି, ଯେମିତି ମାନେ ଏଇ ଆମର ଏଇ ଯେଉଁ ଗୋଟେ ଯେଉଁ ବି କଲର୍ ଗୋଟେ ନେଲି ହେଲା। ନେଲା ପରେ ଏଇ ଯେଉଁ କଲର୍ ଆସିଲା, ଏମିତି ଆସିଲା। ତ ଏ ଲାଇନ୍ଟାକୁ ଆକୁ ବି ସବୁ ସିଲେକ୍ସନ୍ କଲି। ତ ଆକୁ ବି ନେଇକି ମୁଁ ଧର ୟେଲୋ କରୁଛି, ୟେଲୋ କଲର୍ କଲି। ଆଉ ଏ ଲାଇନ୍ଟାକୁ ନେଇକି ଗ୍ରୀନ୍ କଲର୍ କରିଛି, Green, where is green? ତ ଗ୍ରୀନ୍ ନାହିଁ, ତ ଗ୍ରୀନ୍ ମୋତେ ଆଉ କଲର୍ ଦରକାର ଅଛି। ତ କଲର୍ ପାଇଁ ଏଠି ମୋର୍ କଲର୍ ଦେଇଛି। ମୋର୍ କଲର୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ସବୁ କଲର୍ ମିଳିଯିବ। ତ ମୁଁ ଏଇ କଲର୍ ନେଉଛି, ଓକେ, ଗ୍ରୀନ୍ କଲର୍। ତ ଗ୍ରୀନ୍ ଦରକାର ଥିଲା, ଗ୍ରୀନ୍ ପଳେଇ ଆସିଲା। Okay, ready. ତ ଏଇ ଟିକେ ବାଗ ଲାଗୁନି କଲର୍। ଏଇଠି ତ ଭଲ ଡିଜାଇନ୍ କଲର୍ ଆସିଛି, ଡବଲ୍ ହେଇ କଲର୍ ଆସିଛି, ଭଲ ଲାଗୁଛି। ତ ସେ କଲର୍ଟା ଆସୁନି, ତ କେମିତି କରିବା? ତ ତା ପାଇଁ ଆମକୁ ଟୋଟାଲି ବକ୍ସକୁ ସିଲେକ୍ସନ୍ କଲେ, ତ ଏସବୁ ଡବଲ୍ କଲର୍ କରିବା, ଡିଜାଇନ୍ କରିବାର ଅଛି। ତ ଆମକୁ ଏଇ ଯେଉଁ ଚିହ୍ନ ରହୁଛି, ଦେଖନ୍ତୁ ଫ୍ରଣ୍ଟର ଏଇଠି, ଆପଣ ପ୍ରତ୍ୟେକ ଜିନିଷ ଗୋଟେ ଜିନିଷ ମନେ ରଖନ୍ତୁ, ଆପଣ ଯେଉଁଠି ବି ଏରର୍ ନେବେ, ଏଇ କଣକୁ ଯେଉଁଠି ନେଲେ, ତ ସର୍ଟ ଫର୍ମୁଲା କେମିତି ଆସିବ, କେମିତି ଆସିବ ସେ ସର୍ଟରେ, ତ ସେ ଜିନିଷ ସବୁ ଆପଣଙ୍କୁ ସେଇଠି ସର୍ଟକଟ୍ କିଟା ଦେଖେଇଦେବ। ଦେଖନ୍ତୁ, ଏଇ ଫ୍ରଣ୍ଟ ଉପରେ ମୁଁ କ୍ଲିକ୍ କଲି, ଏଇଠି ଲେଖା ହେଇଛି ଆପଣଙ୍କୁ କଣ୍ଟ୍ରୋଲ୍ ସିଫ୍ଟ ଏଫ୍, ଦେଖିପାରୁଛନ୍ତି? Control shift F. ତ ଏଇ ଜିନିଷଟା ମୁଁ ଆଉ ଟିକେ ଜୁମ୍ କରି ଆପଣଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ତାପରେ ମୁଁ ରଖିଲି, ତାପରେ ଯେତେବେଳେ କ୍ଲିକ୍ କଲି, ଦେଖନ୍ତୁ, ଅଟୋମେଟିକ୍ କଣ୍ଟ୍ରୋଲ୍ ସିଫ୍ଟ ଏଫ୍ ଦେଖେଇ ଦେଉଛି। ଚେଞ୍ଜ କରିବା, ତ କଲର୍ ଚେଞ୍ଜ କରିବାକୁ ଗଲେ ନର୍ମାଲି ଟୋଟାଲି ବକ୍ସରେ ଟିକେ ଆମେ ସିଲେକ୍ସନ୍ କଲେ, ତାକୁ କେମିତି କଲର୍ କରିବା? ତ ଡାଇରେକ୍ଟ ଆ ଉପରେ କ୍ଲିକ୍ କଲେ, ଆମେ କ୍ଲିକ୍ କଲା ପରେ କ୍ଲିକ୍ କଲା ପରେ ଆମକୁ ନର୍ମାଲି ଏଇପରି ଅପସନ୍ ଆସିବ, ଏଇପରି ଅପସନ୍ ଆସିବ। ତ ଏଇଠି ଆମର ଫିଲ୍ ଉପରକୁ ଯାଇକି ଆମେ ଏଇଠି କଲର୍ ସବୁ ଚେଞ୍ଜ କରିପାରିବା, ଠିକ୍ ଅଛି। ତ ଏମିତି ବି ଆମେ ସେଇଠି ଯାଇପାରିବା। ଦେଖନ୍ତୁ, ଏଇ ଏରର୍ ଚିହ୍ନ ଉପରେ ଡାଇରେକ୍ଟ କ୍ଲିକ୍ କରିକି ଆମେ ଯାଇପାରିବା, ନହେଲେ ଆମକୁ ମାଉସ୍ରେ ରାଇଟ୍ କ୍ଲିକ୍ କରିକି ଏଇଠି ଅପସନ୍ ପଳେଇ ଆସିବ ଆପଣ ଆମକୁ ଫିଲ୍ ଉପରେ। ଦେଖନ୍ତୁ, ଟୋଟାଲି ସିଲେକ୍ସନ୍ କଲେ, ସିଲେକ୍ଟ କଲା ପରେ ରାଇଟ୍ କ୍ଲିକ୍ କଲେ, ରାଇଟ୍ କ୍ଲିକ୍ କଲା ପରେ ଆମକୁ ଏଇଠି ଅପସନ୍ ଆସୁଛି। ଦେଖନ୍ତୁ, ଏଇଠି ଫ୍ରଣ୍ଟ ସେଲ୍ ଆସିଲା, ଠିକ୍ ଅଛି, ଫ୍ରଣ୍ଟ ସେଲ୍। ତ ଫ୍ରଣ୍ଟ ସେଲ୍ ଉପରେ ଯେତେବେଳେ ମୁଁ କ୍ଲିକ୍ କରିବି, କ୍ଲିକ୍ କଲା ପରେ ଏଇଠି ଅଟୋମେଟିକ୍ ଆମକୁ ସେଇ ଅପସନ୍ଟା ଆସିଯିବ। ତ ଏଇଠି ଡାଇରେକ୍ଟ କ୍ଲିକ୍ କଲେ ବି ସେଇ ଅପସନ୍ ଆସୁଥିଲା, ଏଠି ବି ଆମେ ସେଇ ଯାଇକି ରାଇଟ୍ କ୍ଲିକ୍ କରି କଲେ ବି ଅପସନ୍ ଆସିବ। ତ ଅପସନ୍ ଆସିଲା ପରେ ଆମେ ଏଠି ଫିଲ୍ ଉପରକୁ ଯିବା। ଏଇଠି ଦେଖନ୍ତୁ, ଆମ ବର୍ଡ଼ର ପାଇଁ, ଫ୍ରଣ୍ଟ ପାଇଁ ଯାହା ବି ସବୁ ଅପସନ୍ ଆମେ ସେଇଠି ଆମେ ୟୁଜ୍ କରୁଥିଲେ, ଏଇ ସବୁ ଜିନିଷ ଏଇଠି ଅଛି। ତ ନର୍ମାଲି ଆମକୁ କ'ଣ କଲର୍ ଚେଞ୍ଜ କରିବା, ତ ଫିଲ୍ ଉପରକୁ ଆସିବା। ଫିଲ୍ ଉପରକୁ ଆସିଲା ପରେ ଏଇଠି ଆମେ ଅଟୋମେଟିକଲି ଯେଉଁ କଲର୍ ଅଛି ଗୋଟେ କଲର୍ କରିପାରିବା, ନହେଲେ ଆମକୁ ଯଦି ଅଲଗା କିଛି ଏଫେକ୍ଟ ଦେବାର ଅଛି, ତ ନର୍ମାଲି ଆମେ ଆ ଉପରେ ଏଫେକ୍ଟ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଫିଲ୍ ଏଫେକ୍ଟସ୍ ଲେଖା ହେଇଛି, ଏଇ ତ ଫିଲ୍ ଏଫେକ୍ଟସ୍ ଉପରେ କ୍ଲିକ୍ କରିବା। ଫିଲ୍ ଏଫେକ୍ଟସ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦୁଇଟା କଲର୍ ପାଇଁ ଆସିଛି, ଟୁ କଲର୍, ୱାନ୍ କଲର୍ ଆଉ ପ୍ରେଜେଣ୍ଟ ଯେଉଁଟା ଅଛି, ଠିକ୍ ଅଛି। ତ ଆମେ ଦୁଇଟା କଲର୍ ୟୁଜ୍ କରିବା। ତ ଆ ଉପରେ ଆମେ ଗୋଟେ କଲର୍ ନେଇଯିବା, ତା ପାଇଁ ନେଇଯିବା ଆମେ ୟେଲୋ କଲର୍। ନେକ୍ସଟ ଆ ଦେହରେ ନେଇଯିବା ଆମେ ଏଇ କଲର୍ ଟିକେ ନେଇଯାଉଛି, ଠିକ୍ ଅଛି। ଏଇଭଳି ଆସିବ। ତ ଏଇଠି ଦେଖନ୍ତୁ, ଆପଣ ଦେଖନ୍ତୁ କେଉଁ ଭଳିଆ ଦେଖିବେ। ଆପଣ ଏମିତି ଦେଇପାରିବେ, ଏମିତି ଦେଇପାରିବେ, ଏମିତି ଦେଇପାରିବେ, ନହେଲେ ଏଇପରି ସବୁ ଜାଗା ଅଛି, ଭର୍ଟିକାଲ, ହରିଜେଣ୍ଟାଲ ହେଲା, ଡାଇଗୋନାଲ। ଆପଣ ଯେମିତି ଫର୍ମ, ଆମେ ଯେମିତି ଆପଣ ଡିଜାଇନ୍ କରିବା କଥା କରିପାରିବେ। ତ ଆମ ନର୍ମାଲି ଆମର ହରିଜେଣ୍ଟାଲ ହିଁ ଥାଉ, ହରିଜେଣ୍ଟାଲ ମାନେ ସିଧା ସିଧା, ତ ସେଇଭଳିଆ ରହୁ। ଭର୍ଟିକାଲ ମାନେ ଉପରକୁ ପୁରା ଉଠିକି ଥିବ, ଆଉ ହରିଜେଣ୍ଟାଲ ମାନେ ତଳ ଭଳିଆ ହେଇକି ତଳ ଆଡ଼କୁ ହେଇକି ସିଧା ଲମ୍ବିଥିବ। ତ ମୁଁ ଭର୍ଟିକାଲରେ ଥାଉ, ତ ଭର୍ଟିକାଲରେ ମୁଁ ଏଇ ଡିଜାଇନଟା ନେବାକୁ ଚାହୁଁଛି, ତ ଓକେ କ୍ଲିକ୍ କରିଦେଉଛି। ନେକ୍ସଟ ଏଇଠି ଆପଣଙ୍କୁ ପଳେଇ ଆସିଲା। ଏଇଠି ଆସିଲା ପରେ ମୁଁ ଏଇଠି ଆ ଉପରେ ଓକେ କ୍ଲିକ୍, ସେଇ ଅପସନ୍ ଯେଉଁ ଅଛି ଫ୍ରଣ୍ଟ ସେଲ୍ର, ତାପରେ ଏଇଠି ଓକେ ମାରିଦେଉଛି। ଓକେ ମାରିଦେଲେ ଦେଖନ୍ତୁ ଆପଣ ନର୍ମାଲି ଆମର ସେଲ୍ ଯାହା ଯେଉଁ ଦୁଇଟା କଲର୍ ହେଇକି ଆସିଲା। ଆପଣ ଏଠି ନୋଟିସ୍ କରିପାରୁନଥିବେ, କାରଣ ତଳଟା ୟେଲୋ ଅଛି ବୋଲି। ତ ତଳ କଲର୍କୁ ଆମେ ଚେଞ୍ଜ କରିଦେବା। ତ ତଳ ସବୁ ଯାକ ସେଲ୍କୁ ଆମେ ସିଲେକ୍ଟ କଲେ, ସିଲେକ୍ଟ କଲା ପରେ ଏଇଠି ସର୍ଟ ଫର୍ମ ଏଇଠି ଯାଇକି ଆମେ ଡାଇରେକ୍ଟ କ୍ଲିକ୍ କରିପାରିବା, ନହେଲେ ରାଇଟ୍ କ୍ଲିକ୍ କରି ମାଉସ୍ରେ ଫ୍ରଣ୍ଟ ସେଲ୍ ଭିତରକୁ ଯାଇକି ଆମକୁ ସେଇ ଅପସନ୍ ଆସିବ। ସେଇ ଅପସନ୍ ଆସିଲା ପରେ ଆମେ ଫିଲ୍ ଏଫେକ୍ଟ ଉପରକୁ ଯିବା। ଫିଲ୍ ଏଫେକ୍ଟକୁ ଯାଇକି ଡବଲ୍ କଲର୍ ୟୁଜ୍ କରିପାରିବା। ତ ଆମକୁ ଏଇଠି ଡବଲ୍ କଲର୍ ଦରକାର ନାହିଁ, ସିଙ୍ଗଲ୍ କଲର୍ ଦରକାର। ତ ସିଙ୍ଗଲ୍ କଲର୍ ପାଇଁ ଆମେ ବ୍ଲାକ୍ କରିଦେବା, ଠିକ୍ ଅଛି। ବ୍ଲାକ୍ କରିଦେଲେ ଆମକୁ ତ ଠିକ୍ସେ ଦେଖାଯାଉନି ଲେଟର୍ କରିବା। ତ ଲେଟର୍ କଲର୍ ଚେଞ୍ଜ କେମିତି କରିବା? ତ ସବୁ ଯାକ ସେଲ୍କୁ ସିଲେକ୍ସନ୍ କରିବା। ନେକ୍ସଟ ଏଠି ଫ୍ରଣ୍ଟ ଅଛି ଆମର। ଏଠି ଏଇ ଯେଉଁ ଏ ଅପସନ୍ଟା ହେଉଛି, ଏଇଟା ହେଉଛି କଲର୍, ଯେଉଁ ଏ ବାଲ୍ଟିରେ ଢଳା ହେଉଛି, ଏଇଟା ହେଉଛି ଟୋଟାଲି ବକ୍ସ ପାଇଁ କଲର୍। ତ ଏଇଟା ଯେଉଁ ଅଛି ଫ୍ରଣ୍ଟର, ତ ଫ୍ରଣ୍ଟ ଉପରେ କ୍ଲିକ୍ କଲା ପରେ ଆମକୁ କଲର୍ ଫ୍ରଣ୍ଟ ମାନେ ଆମର ଯାହା ବି ଲେଟର୍ ଲେଖିଛେ ସେ ଲେଟର୍ ପାଇଁ ଅଛି ଏଇଟା। ତ ସେ ଲେଟର୍ ପାଇଁ ଆମେ ଧର ଲେଟର୍କୁ ଆମେ କ'ଣ ହ୍ୱାଇଟ୍ ଲେଖିବା, ହ୍ୱାଇଟ୍ ଲେଖିଲେ ହିଁ ଠିକ୍ସେ ଦେଖାଯିବ ବ୍ଲାକ୍ ଭିତରେ, ତ ହ୍ୱାଇଟ୍ କଲର୍ କରିଦେଉଛି। ତ ଦେଖନ୍ତୁ, ଆମର ବକ୍ସ ଆମର ହ୍ୱାଇଟ୍ କଲର୍ ହେଇକି ପଳେଇ ଆସିଲା। ଏ ବକ୍ସ ଆମର ହ୍ୱାଇଟ୍ କଲର୍, ଯେଉଁ ଲେଟର୍ ଯାହା ସବୁ ଲେଖା ହେଇଥିଲା କି ଯାହା ବି ଆମେ ଲେଖିଥିଲେ ଆମେ, ସେଇଟା ହ୍ୱାଇଟ୍ କଲର୍ ହେଇଗଲା। ତ ଏ ଲାଇନ୍ଟା ବି ଗ୍ରୀନ୍ ଅଛି, ତ ଆକୁ କ'ଣ କରିବା? ତ ଏଇ ନର୍ମାଲି ଥାଉ ଏମିତି। ଆପଣ ତ ଜାଣିଲେ, ନୋଟିସ୍ କଲେ କେମିତି ହେଲା ବକ୍ସଟା। ପୁରା ସିମ୍ପଲ୍ ସହଜ ଉପାୟ, ସିମ୍ପଲ୍ ଉପାୟରେ ସହଜରେ ମୁଁ ବତେଇଦେଲି। ଆପଣମାନେ କହୁଥିଲେ ଭାଇ ଧୀରେ ଧୀରେ କୁହ ବୋଲି, ସେଇଥିପାଇଁ ଧୀରେ ଧୀରେ କହିଲି ବୋଲି ଭିଡ଼ିଓଟା ଏତେ ଲମ୍ବା ହେଲା। ତ ସବୁ ଜିନିଷ ବି କହିବାକୁ ପଡ଼ିଲା। ଆଉ ଏଇଠି ସବୁ ଜିନିଷ ଆପଣ ମନେ ରଖିଲେ, ତ ନେକ୍ସଟ ଭିଡ଼ିଓରେ ଆମେ କିଛି ଫର୍ମୁଲା ୟୁଜ୍ କରିବା। ତ କେମିତି ଫର୍ମୁଲା ଦେଇକି ଆମେ ଏମାନଙ୍କର ଟୋଟାଲି କେତେ ଆସୁଛି, କ'ଣ ଆସୁଛି, କିଛି ଫର୍ମୁଲା ଜିନିଷ ଆମେ ଜାଣିବା। ତ ସେଇ ଭିଡ଼ିଓ ପାଇଁ ୱେଟ୍ କରିଥାନ୍ତୁ। ଏଇ ଭିଡ଼ିଓରେ ମୁଁ ଆଉ ଥରେ ରିଭିଜନ୍ କରିଦେଉଛି, ପୁଣି ଆଉ ଥରେ ରିପିଟ୍ କରିଦେଉଛି ଆପଣମାନଙ୍କୁ। ତ ନର୍ମାଲି ଆମେ ଏ ବକ୍ସ ଯେମିତି ବନେଇଥିଲେ, ଦେଖନ୍ତୁ, ଏ ବକ୍ସ ଏମିତି କଲର୍ ହେଇକି ଆସିଥିଲା। ଏ ବକ୍ସ ଆମକୁ ଟିକେ ଆଉ ଟିକେ ଡିଜାଇନ୍ ହେଇକି ଅଲଗା କଲର୍ ହେଇକି ଆସିଛି। ତ ଏଇଟା କେମିତି କଲେ? ତ ଫ୍ରଣ୍ଟ ଆମକୁ ନର୍ମାଲି ଜିନିଷ ଏଇଠି ରେଞ୍ଜ ଆପଣ ଯେମିତି ଦେଖିଲେ ମିଡ଼ିଲ୍ ରେଞ୍ଜ ଆମର, ଆ ଉପରେ କ୍ଲିକ୍ କଲେ ମାନେ ଆମେ ନର୍ମାଲି ସବୁ କିଛି ବକ୍ସ, କିଛି ସେଲ୍କୁ ଆମେ ନେଇକି ଗୋଟାଏ ବକ୍ସ ବନେଇ ହେବ। ନେକ୍ସଟ ଏଠି ଯେଉଁ ରହିଲା ଏଇ ଜିନିଷ, ତ ଟୋଟାଲି କ୍ଲିକ୍ କଲେ ମାନେ ପୁରା ୱାର୍କସିଟ୍ ସିଲେକ୍ସନ୍ ହେଲା। ନେକ୍ସଟ ଆମେ ଏଇଟାକୁ କଲେ ସେଣ୍ଟର, ଏଟାକୁ ସେଣ୍ଟର ଉପରେ ଆମେ କ୍ଲିକ୍ କଲେ ଆମେ ଟୋଟାଲି ବକ୍ସ ଯାହା ବି ଲେଖା ହେଇଥିବ, ଯେଉଁ ବି ଜିନିଷ ଥିବ, ସବୁ ସେଣ୍ଟର ରହିବ। ନେକ୍ସଟ ଆ ଉପରେ କ୍ଲିକ୍ କଲେ ଆମେ ଏଠି ବଡ଼ ଛୋଟ କରିପାରିବା ମ୍ୟାନୁଆଲି, ନହେଲେ ଆ ଉପରେ ଡବଲ୍ କ୍ଲିକ୍ କଲେ ସେ ଅଟୋମେଟିକଲି ବଡ଼ ହେଇଯିବ। ନହେଲେ ଆମେ ଟୋଟାଲି ସିଲେକ୍ସନ୍ କରିକି, ନହେଲେ ଏଇ ବକ୍ସ ଏତିକି ସିଲେକ୍ସନ୍ କରିକି ଆମେ ଡବଲ୍ କ୍ଲିକ୍ କଲେ ବି ଆମକୁ ବଡ଼ ହେବ କି ଛୋଟ ହେବ। ତ ନେକ୍ସଟ ଆମେ କଲର୍ କେମିତି ଚେଞ୍ଜ କରିବା? କଲର୍ ଉପରେ ଯାଇକି ଆମେ ଟୋଟାଲି ଏଇ ଯେଉଁ ଇଏ ରହୁଛି, ଆ ଦେହରେ ରହୁଛି ମାନେ ପୁରା ସେଲ୍ଟା, ମାନେ ପୁରା ବକ୍ସଟା, ଯେଉଁ ବକ୍ସଟା ଆମେ କି ଗୋଟେ ସେଲ୍ଟାକୁ କଲର୍ କରିବା ପାଇଁ, ଆ ଦେହରେ କିଛି ଅକ୍ଷର କଲର୍ ଚେଞ୍ଜ ହେବନି। ତ ଆ ଉପରେ ଯେଉଁଟା ହେଉଛି ଲେଟର୍, ତା ଉପରେ ଆମେ କ୍ଲିକ୍ କଲେ ଫ୍ରଣ୍ଟର କଲର୍, ମାନେ ଯାହା ବି ଅକ୍ଷର ଲେଖା ହେଇଛି, ଯାହା ବି ଜିନିଷ ଲେଖା ହେଇଛି, ସେଇଟା ଚେଞ୍ଜ ହେବ। ତ ବାସ୍ ଏଇ ଭିଡ଼ିଓ ପାଇଁ ଏତିକି ଥିଲା। ନେକ୍ସଟ ଭିଡ଼ିଓରେ ଆମେ କହିଲି ଆପଣଙ୍କୁ ଫର୍ମୁଲା ଆଉ ଅଲଗା କିଛି ଜିନିଷ, ନୂଆ ଜିନିଷ ଶିଖିବା। ତ ମାନୁଛି ଭିଡ଼ିଓଟା ଲମ୍ବା ହେଲା, କିନ୍ତୁ ତଥାପି ଆପଣମାନଙ୍କ ରିକ୍ୱେଷ୍ଟ ଥିଲା କି ଭାଇ ଲମ୍ବା ଭିଡ଼ିଓ ହଉ ପଛେ ଆପଣ ଭଲ ଭାବରେ ଭିଡ଼ିଓଟା କରନ୍ତୁ ଆଉ ଆମେ ଭଲକିନା ବୁଝିପାରିବୁ ଯେମିତି। ତ ସେଥିପାଇଁ ତ ଆପଣଙ୍କୁ ଆଉ କିଛି ବି ଯାହା ପ୍ରୋବ୍ଲେମ୍ ରହୁଛି ତଳେ ମୋତେ କମେଣ୍ଟ କରନ୍ତୁ, ମୁଁ ନିଶ୍ଚୟ ଆପଣଙ୍କୁ ହେଲ୍ପ କରିବି। ତ ଏ ଭିଡ଼ିଓ ପାଇଁ ଏତିକି ରହୁଛି, ନମସ୍କାର।